ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ବନେଇବା ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା। ତ ପ୍ରଥମେ କ'ଣ କରିବା, ଉଷୁନା ଚାଉଳ ଗୋଟେ ଗିନା ଏଠି ମୁଁ ନେଇଛି। ତାକୁ ଭଲ ଭାବରେ ଧୋଇକିରି 2-3 ଥର ଭିଜେଇ ଦେବା। ଉଷୁନା ଚାଉଳଟା ଭିଜିବାକୁ ଟାଇମ୍ ଲାଗେ, 7ରୁ 8 ଘଣ୍ଟା ତାକୁ ଭିଜେଇ ଦେବା। ତାପରେ ସେଇ ଗିନାରେ 1/4 ଗିନା ନେଇଛି ବିରି ଡାଲି। ବିରି ଡାଲି ଯେକୌଣସି ଆପଣ ନେଇପାରିବେ। 7-8 ଘଣ୍ଟା ଭିଜେଇ ସାରିଲା ପରେ ଏଠି କ'ଣ କରିବା, ଦେଖନ୍ତୁ ବହୁତ ଭଲ ଭାବରେ ଚାଉଳଟା ଭିଜି ଯାଇଛି। ତାପରେ ବିରିଟାକୁ ବି ଚୋପା ଛଡ଼େଇକି ରଖିଦେବା ଆଉ ଦୁଇଟା ଯାକୁ ଏକାଠି କରିଦେବା। ଏକାଠି ବାଟିବା ଫଳରେ ଦୁଇଟା ଯାକ ଭଲ ଭାବରେ ଚିକଣିଆକିରି ବାଟି ହେଇଯାଏ। ମିଡ଼ିୟମ୍ କନସିଷ୍ଟେନ୍ସିରେ ଏଠି ଗୋଟେ ବ୍ୟାଟର ବନେଇବା ଆଉ ବ୍ୟାଟରଟାକୁ ଭଲ ଭାବରେ 4ରୁ 5 ମିନିଟ୍ ଫେଣ୍ଟି ଦେବା, ମାନେ ଫେଣେଇ ଦେବା ତାକୁ। ତାପରେ କଭର କରିକି ରଖିଦେବା। ଯଦି ଆପଣ ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି, ଏଇ ସମୟରେ ଏଠି ଗୋଟିଏ ଚୁଟକି ମିଠା ସୋଡ଼ା ଦେଇକରି ତାପରେ ଆପଣ ବନେଇ ପାରିବେ। କିନ୍ତୁ ମୋ ପାଖରେ ଟାଇମ୍ ଥିଲା, ତ ମୁଁ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। ଗୋଟେ ଘଣ୍ଟା ପରେ ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ଫର୍ମାଟ୍ ହେଇଯାଇଛି ଆଉ ଟିକେ ଥିକ୍ ହେଇଯାଇଛି। ତ ଏଠି କ'ଣ କରିବା, ଧଣିଆ, ଅଦା, କଞ୍ଚା ଲଙ୍କାକୁ ଏକଦମ ବାରିକ ବାରିକ କାଟିକି ଦେବା। ତା ସହିତ ଜିରା ଆଉ କିଛି ଜୁଆଣି। ଜୁଆଣିର ଫ୍ଲେଭର ବହୁତ ବଢ଼ିଆ ଆସେ, କମ୍ପଲସରି ଜୁଆଣି। ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକିରି ଭଲ ଭାବରେ 3-4 ମିନିଟ୍ ତାକୁ ଏଗେନ୍ ଫେଣେଇ ଦେବା। ତାପରେ ଗୋଟେ ଖୋଲା ବାସନରେ ତେଲ ଗରମ କରିବା। ତେଲ ଯେତେବେଳେ ବହୁତ ଭଲ ଭାବରେ ଗରମ ହେଇଯିବ, ପକୁଡ଼ି ପରିକା ତାକୁ ଛାଣିବା। ଚାଉଳ ବରାଟା ଗୋଟେ ଖୋଲା ବାସନରେ ହାଇ ଫ୍ଲେମ୍ରେ ଛାଣିଲେ ବହୁତ ଭଲ ଭାବରେ ଗୋଲ ଗୋଲ ବରା ବନିକି ରେଡ଼ି ହେଇଯିବ। ଏହାର ଚଟଣି ସହିତ ଫୁଲ୍ ରେସିପି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ସେଠି ଆପଣ ଯାଇକି ଦେଖିପାରିବେ। Please like, share and subscribe. Bye bye.